Hello student, welcome to Parmit Education. ଆଜି ଆମେ ଏଇ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପରଶୁରାମ ଭେଟର ପ୍ରଶ୍ନାବଳୀକୁ ଡିସ୍କସନ୍ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ କମଳ ପ୍ରତିର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଶ୍ନାବଳୀ ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଏଇଟା ଚାରୋଟି ଭିତରୁ ସଠିକ୍ ଉତ୍ତର ବାଛି ଲେଖିବାକୁ ହେବ। ପ୍ରଥମ ପ୍ରଶ୍ନଟି ହେଲା, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ବରୁଣପୁରରେ, ବୈଶାଳୀପୁରରେ, ଜନକପୁରରେ, ଦଣ୍ଡକାବନରେ। ଉତ୍ତର ହେଉଛି ବୈଶାଳୀପୁରରେ। ପ୍ରଶ୍ନ ନମ୍ବର 2, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନ, ଚିତ୍ରକୂଟ ବନ, ପଞ୍ଚବଟୀ ବନ, ଦଣ୍ଡକ ବନ। ଉତ୍ତର ହେଉଛି ସିଦ୍ଧବନ। ପ୍ରଶ୍ନ ନମ୍ବର 3, ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଶୁକ, ଶାରୀ, କାକ, ପିକ। ଉତ୍ତର ହେଉଛି କାକ। ପ୍ରଶ୍ନ ନମ୍ବର 5, ରେଣୁକା ନନ୍ଦନ କିଏ? ଗୌତମ, ବଶିଷ୍ଠ, ପରଶୁରାମ, ବିଶ୍ୱାମିତ୍ର। ଉତ୍ତର ହେଉଛି ପରଶୁରାମ। ପ୍ରଶ୍ନ ନମ୍ବର 6, ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ, ଗଡ଼ଗଡ଼ି ଶବ୍ଦରେ, ଶାର୍ଦ୍ଦୁଳ ରାବରେ, ପକ୍ଷୀଙ୍କ କାକଳିରେ। ଉତ୍ତର ହେଉଛି ବୀରତୁର ଶବ୍ଦରେ। ପ୍ରଶ୍ନ ନମ୍ବର 7, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସିଂହ, ସମ୍ବର ଛାଲ, କୃଷ୍ଣାଜିନ ଛାଲ। ଉତ୍ତର ହେଉଛି କୃଷ୍ଣାଜିନ ଛାଲ। ପ୍ରଶ୍ନ ନମ୍ବର 8, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବା। ଉତ୍ତର ହେଉଛି ବୈଷ୍ଣବା। ପ୍ରଶ୍ନ ନମ୍ବର 9, ପରଶୁରାମଙ୍କ କୁଠାରକୁ କବି କାହା ସହିତ ତୁଳନା କରିଛନ୍ତି? ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ। ଉତ୍ତର ହେଉଛି କାଳଦଣ୍ଡ ପ୍ରାୟ। ପ୍ରଶ୍ନ ନମ୍ବର 10, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। ଉତ୍ତର ହେଉଛି ଜମଦଗ୍ନି। ପ୍ରଶ୍ନ ନମ୍ବର 11, ଭୃଗୁପତି କିଏ? ରାମ, ରାବଣ, ଅଗସ୍ତି, ପରଶୁରାମ। ଉତ୍ତର ହେଉଛି ପରଶୁରାମ। ପ୍ରଶ୍ନ ନମ୍ବର 12, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ତାରକାସୁର, ତ୍ରିପୁରାସୁର, ଅଘାସୁର, ବୃତ୍ତାସୁର। ଉତ୍ତର ହେଉଛି ତ୍ରିପୁରାସୁର। ପ୍ରଶ୍ନ ନମ୍ବର 13, ପରଶୁରାମ କ'ଣ ଥିଲେ? ତାରକାସୁର, ତ୍ରିପୁରାସୁର, କ୍ଷତ୍ରିୟ ଐରୀ, ବୃତ୍ତାସୁର। ଉତ୍ତର ହେଉଛି କ୍ଷତ୍ରିୟ ଐରୀ। ତାପରେ ଆସିଲା କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଏଠି ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ହେବ। ପ୍ରଶ୍ନ ନମ୍ବର 1, ପରଶୁରାମ ଭେଟ କବିତାର କବି କିଏ? ଉତ୍ତର ବଳରାମ ଦାସ। ପ୍ରଶ୍ନ ନମ୍ବର 2, ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ଉତ୍ତର ଜଗମୋହନ ରାମାୟଣ ପୁରାଣ ଗ୍ରନ୍ଥରୁ ଆସିଛି। ପ୍ରଶ୍ନ ନମ୍ବର 3, ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ଉତ୍ତର ଜଗମୋହନ ରାମାୟଣର ଆଦିକାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି। ପ୍ରଶ୍ନ ନମ୍ବର 4, ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଗ୍ନ କରିଥିଲେ? ଉତ୍ତର ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବ ଧନୁ ଭଗ୍ନ କରିଥିଲେ। ପ୍ରଶ୍ନ ନମ୍ବର 5, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? ଉତ୍ତର ପରଶୁରାମଙ୍କର ଶ୍ରୀରାମଙ୍କ ସହିତ ଭେଟ ହେବା କଥା କବିତାରେ କୁହାଯାଇଛି। ପ୍ରଶ୍ନ ନମ୍ବର 6, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଉତ୍ତର ବିଶ୍ୱାମିତ୍ରଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ପ୍ରଶ୍ନ ନମ୍ବର 7, ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ଉତ୍ତର ପରଶୁରାମଙ୍କ ଆଶ୍ରମ ସିଦ୍ଧବନରେ ଅବସ୍ଥିତ। ପ୍ରଶ୍ନ ନମ୍ବର 8, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ଉତ୍ତର ରାଜା ଦଶରଥଙ୍କର ବାମ ନୟନ ଘନ ଘନ ସ୍ଫୁରଣ ହେଉଥିଲା। ପ୍ରଶ୍ନ ନମ୍ବର 9, ରାଜା ଦଶରଥଙ୍କର କୁଳଗୁରୁ କିଏ? ଉତ୍ତର ରାଜା ଦଶରଥଙ୍କର କୁଳଗୁରୁ ବଶିଷ୍ଠ।
ପ୍ରଶ୍ନ ନମ୍ବର 10, ପରଶୁରାମ ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ଉତ୍ତର, ପରଶୁରାମ ପିଠିରେ ବାଘ ଛାଲ ପରିଧାନ କରିଥିଲେ। ପ୍ରଶ୍ନ ନମ୍ବର 11, ଭୃଗୁପତି କିଏ? ଉତ୍ତର, ଭୃଗୁପତି ହେଉଛନ୍ତି ପରଶୁରାମ। ପ୍ରଶ୍ନ ନମ୍ବର 12, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ପରଶୁରାମଙ୍କ ପିତା ଜମଦଗ୍ନି। ପ୍ରଶ୍ନ ନମ୍ବର 13, ପରଶୁରାମଙ୍କର ଜଟା କେଉଁ ବର୍ଣ୍ଣ? ଉତ୍ତର, ପରଶୁରାମଙ୍କର ଜଟା ପିଙ୍ଗଳ ବର୍ଣ୍ଣ। ପ୍ରଶ୍ନ ନମ୍ବର 14, ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଥିଲେ? ଉତ୍ତର, ପରଶୁରାମ କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ପ୍ରଶ୍ନ ନମ୍ବର 15, ପରଶୁରାମଙ୍କର କଟିରେ କ'ଣ ଥିଲା? ଉତ୍ତର, ପରଶୁରାମଙ୍କର କଟିରେ କୃଷ୍ଣାଜିନ ଥିଲା। ପ୍ରଶ୍ନ ନମ୍ବର 16, ପରଶୁରାମଙ୍କର ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଉତ୍ତର, ପରଶୁରାମଙ୍କର ଡାହାଣ ହସ୍ତରେ କୁଠାର ଥିଲା। ପ୍ରଶ୍ନ ନମ୍ବର 17, ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? ଉତ୍ତର, ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ। ପ୍ରଶ୍ନ ନମ୍ବର 18, ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ଉତ୍ତର, ରାମଚନ୍ଦ୍ର ଗୋରୁ ବ୍ରାହ୍ମଣଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ପ୍ରଶ୍ନ ନମ୍ବର 19, ଶିବଧନୁରେ କେଉଁ ଅସୁରର ପ୍ରାଣ ଯାଇଥିଲା? ଉତ୍ତର, ଶିବଧନୁରେ ତ୍ରିପୁରା ଅସୁରର ପ୍ରାଣ ଯାଇଥିଲା। ପ୍ରଶ୍ନ ନମ୍ବର 20, ପରଶୁରାମ ରାମଚନ୍ଦ୍ରଙ୍କୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ଉତ୍ତର, ପରଶୁରାମ ରାମଚନ୍ଦ୍ରଙ୍କୁ ଦିବ୍ୟ ଶିବଧନୁ କଥା କହିଛନ୍ତି। ପ୍ରଶ୍ନ ନମ୍ବର 21, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ଉତ୍ତର, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଇଥିଲେ। ପ୍ରଶ୍ନ ନମ୍ବର 22, ରଘୁମଣି କିଏ? ଉତ୍ତର, ରଘୁମଣି ହେଉଛନ୍ତି ଶ୍ରୀରାମଚନ୍ଦ୍ର। ତାପରେ ଆସିଲା କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ଏଇଠି ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ହେବ ଏବଂ ଲେଖା ଓ ଲେଖକଙ୍କ ପାଇଁ ଗୋଟିଏ ନମ୍ବର ରହିବ। ସବୁଥିରେ ଲେଖା ଓ ଲେଖକଙ୍କ ନାମ ଲେଖିନେବେ, ହେଲା। ପ୍ରଶ୍ନ ନମ୍ବର 1, କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ଏଠି ଯେମିତି କୁହାଗଲା, ଲେଖା ପରଶୁରାମ ଭେଟ, ଲେଖକ ବଳରାମ ଦାସ, ଏଇଟା ସବୁ ଆନ୍ସର୍ରେ ଲେଖିବେ। କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ହେଲା ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ। ପ୍ରଶ୍ନ ନମ୍ବର 2, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? ଉତ୍ତର, ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ରାମ ସୀତାଙ୍କୁ ଅନେକ ଉପହାର ଦେଇଥିଲେ। ପ୍ରଶ୍ନ ନମ୍ବର 3, ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ଉତ୍ତର, ବଶିଷ୍ଠ କହିଥିଲେ ସିଦ୍ଧବନରେ ପରଶୁରାମଙ୍କ ସହିତ ଭେଟ ହେଲେ ବିପଦର ଆଶଙ୍କା ଅଛି। ପ୍ରଶ୍ନ ନମ୍ବର 4, ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ଉତ୍ତର, ସୈନ୍ୟ ସାମନ୍ତ ରାଜା ଦଶରଥଙ୍କୁ ପରଶୁରାମ ଆସୁଥିବା କଥା କହିଲେ। ପ୍ରଶ୍ନ ନମ୍ବର 5, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କର ଅବସ୍ଥା କ'ଣ ହୋଇଥିଲା? ଉତ୍ତର, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥ ଭୟଭୀତ ହୋଇଥିଲେ। ପ୍ରଶ୍ନ ନମ୍ବର 6, ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହେଲେ? ଉତ୍ତର, ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ବୀରତ୍ୱର ବାଦ୍ୟ ଶୁଣି କ୍ରୋଧିତ ହେଲେ। ପ୍ରଶ୍ନ ନମ୍ବର 7, ପରଶୁରାମ ତାଙ୍କ ଶରୀରରେ କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ଉତ୍ତର, ପରଶୁରାମ ତାଙ୍କ ଶରୀରର ଶିରରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କୃଷ୍ଣାଜିନ ପରିଧାନ କରିଥିଲେ। ପ୍ରଶ୍ନ ନମ୍ବର 8, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ଉତ୍ତର, ପରଶୁରାମ ତାଙ୍କ ବାମ ହସ୍ତରେ ଧନୁ ଓ ଦକ୍ଷିଣ ହସ୍ତରେ କୁଠାର ଧାରଣ କରିଥିଲେ। ପ୍ରଶ୍ନ ନମ୍ବର 9, ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ମଣ୍ଡନ କରିଥିଲେ? ଉତ୍ତର, ପରଶୁରାମ ରେଣୁକା ନନ୍ଦନ ଥିଲେ ଓ ଯମଦଗ୍ନି କୂଳକୁ ମଣ୍ଡନ କରିଥିଲେ। ପ୍ରଶ୍ନ ନମ୍ବର 10, ମେରୁହୁଁ ଗୋରୁ ଏବଂ ବଜ୍ରହୁଁ ଆଣ୍ଟ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? ଉତ୍ତର, ମେରୁ ହୁଁ ଗୋରୁ ଏବଂ ବଜ୍ର ହୁଁ ଆଣ୍ଟ ଶିବଧନୁ ବିଷୟରେ କୁହାଯାଇଛି। ଏହା ପରଶୁରାମ କହିଛନ୍ତି। ଏଇ ଥିଲା ତୁମ ପରଶୁରାମ ଭେଟର ସମସ୍ତ 1 ଏବଂ 2 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଏବେ ଏବେ ଡିସ୍କସନ୍ କରାହେଲା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।